ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। କଟକର ବିଭିନ୍ନ ମଣ୍ଡପରୁ ମାଙ୍କ ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରୁଛି। ସାହି ପରିକ୍ରମା କରିବା ପରେ ମେଢ଼ଗୁଡ଼ିକୁ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରାରେ ସାମିଲ କରାଯିବ। ପୂଜା ମଣ୍ଡପରେ ବିରାଜମାନ ହୋଇ ଦର୍ଶନ ଦେଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରାଯିବ। ମୂର୍ତ୍ତି ବିସର୍ଜନ ପାଇଁ ଭୁବନେଶ୍ୱର ଏବଂ କଟକରେ ବିଶେଷ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଭସାଣି ପାଇଁ 4ଟି ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିଛି ବିଏମ୍ସି। ଲିଙ୍ଗିପୁର, ବଙ୍କୁଆଳ ଏବଂ କୁଆଖାଇ ନଦୀର ହଂସପାଳ, ଏଥିସହିତ ନହରକଣ୍ଟାରେ ଅସ୍ଥାୟୀ ପୁଷ୍କରିଣୀ ପ୍ରସ୍ତୁତ ହୋଇଛି। ମେଢ଼ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ ଦେବୀଗଡ଼ାରେ ବିସର୍ଜନ ଲାଗି 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି। ଏସବୁ ସ୍ଥାନମାନଙ୍କରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି।
ଖରା ପଡୁଛି, ଏଇଟା ଗୋଟେ ଭଲ ନା ଗୋଟେ।
ରାସ୍ତା ଅପରିଷ୍କାର ହେଇଛି, ଏଇ ରାସ୍ତା ତ କହିକି ଆଡଜଷ୍ଟ।
ଶୁଣନ୍ତୁ ବାପା, ଭିଜିଟ୍ ସମୟରେ ଚଷମା ପିନ୍ଧି ବାଇଟ୍ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଡାଉନ୍ ରହୁଛି କିଛି ଅସୁବିଧା ନାହିଁ।
କାଇଁ ଦେଲେ ସେଇଆ।
ଏଇଟା IAS IPS style
ଏ ଦେଖୁନ ଆଇଏସ୍।
ନା କଣ? ପ୍ରଥମ ନାଗରିକ ସେ ଇକ୍ୱାଲ ଟୁ ତାଠୁ ହାୟର। ଯିବା ଯିବା ଯିବା
ଆମେ ସାଦା।
ଯିବା। ଆଜି ଭସାଣି ଅଛି, ଆଜି ଆସିଥିଲେ ଅସ୍ଥାୟୀ ପୋଖରୀ ବୁଲି ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, କ'ଣ ସବୁ ଆରେଞ୍ଜମେଣ୍ଟ କେମିତି ହେଇଛି, କ'ଣ ସବୁ ଠିକ୍ ଠାକ୍ ଚାଲିଛି ନା ନାଇଁ?
3ଟାରେ ଯେତେବେଳେ ଆରମ୍ଭ ହବ ସେତେବେଳେ ସରିଯିବ ସବୁ ବ୍ୟବସ୍ଥା।
ମାଙ୍କର ଇଏ ଧରାଧାମରୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଛି। ବିସର୍ଜନ ଆରମ୍ଭ ହେଇଯିବ, ଆଉ ଅଳ୍ପ ସମୟ ପରେ ପ୍ରସେସନ ଆରମ୍ଭ ହବ। ଏଇ ଯୋଉ ମୂର୍ତ୍ତି ଗୁଡ଼ିକ ଯିବ ସବୁ ଆମର ଯୋଉ ମେଲଣ ପଡ଼ିଆ ହେଇଛି, ସେ ପଡ଼ିଆ ଗୁଡ଼ିକରେ ଗେଟ୍ ଟୁଗେଦର ହେଲା ପରେ ବିସର୍ଜନ ଆରମ୍ଭ ହବ। ସବୁବେଳେ ବିଏମସି ତରଫରୁ ଚେଷ୍ଟା ଜାରି ରହିଛି ଯେ ନଦୀ ପ୍ରଦୂଷଣକୁ ବଞ୍ଚେଇବା ପାଇଁ। ତ ସେତେବେଳେ ଆମେ ପ୍ଲାନ୍ କରାହେଇକି ହେଇଥିଲା ଯେ ଆର୍ଟିଫିସିଆଲ ପୋଖରୀ ହେବ ଏବଂ ଆର୍ଟିଫିସିଆଲ ପୋଖରୀରେ ବିସର୍ଜନ ହେବ। ସେଇଟା ପ୍ରତିବର୍ଷ ହେଇ ଆସୁଛି, ଏଥର ମଧ୍ୟ ହେଇଛି 5ଟା ପୋଖରୀ। ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ ଯେ ସମସ୍ତ ପୂଜା ସାମଗ୍ରୀ ଏବଂ ପୂଜା ମୃଣ୍ମୟୀ ମୂର୍ତ୍ତି ସବୁଗୁଡ଼ିକ ଆଣିକି ଏଇ ଆର୍ଟିଫିସିଆଲ ପଣ୍ଡସରେ ପକେଇବେ। ସେଥିପାଇଁ ଯାହା ତାଙ୍କର ଡିମାଣ୍ଡ ଥିଲା, ଯେମିତି ହାଇଡ୍ରା ରହିବ, ଲାଇଟ୍ର ବ୍ୟବସ୍ଥା ରହିବ, ସେ ସବୁ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏଥର ଅଧିକରୁ ଅଧିକ ଲୋକ ସଚେତନ ହେଇଛନ୍ତି। ଆମର 188ଟା ମୂର୍ତ୍ତି ହେଇଛି, ପାଖାପାଖି ସବୁ ମୂର୍ତ୍ତି କେମିତି ଏଇଠିକି ଆସିବ ଆମେ ଚେଷ୍ଟା କରୁଛୁ। ଆଶା କରିବି ସେମାନଙ୍କର ସହଯୋଗ ବି ରହିବ ଏବଂ ମୂର୍ତ୍ତି ଗୁଡ଼ିକ ଏଇଠି ଆସି ବିସର୍ଜନ ହେବ। 5ଟି ଅସ୍ଥାୟୀ ପୋଖରୀ ହେଇଛି, 3ଟି ହେଇଛି କୁଆଖିଆରେ ଆଉ 2ଟି ହେଇଛି ଦୟାରେ। ଆଉ କାମ ପ୍ରାୟ ଅଲମୋଷ୍ଟ ସରିଯାଇଛି, ହାଇଡ୍ରା ମଧ୍ୟ ଏଇଠି ଲାଗିଯାଇଛି, ଲାଇଟ୍ ମଧ୍ୟ ଲାଗିଯାଇଛି। ଆଉ ଟିକେ ଡଷ୍ଟର କାମ ରହିଛି, ଯୋଉ ଡଷ୍ଟଟା କି ଏଇଟା ଏଇ ଯୋଉ ଡଷ୍ଟଟା ଆକ୍ଚୁଆଲି ପଡ଼ିଛି, ଏଇଟା ଟିକେ ଯଦି ଇନକେସ୍ ବର୍ଷା ହେଇଗଲା ତେଣୁ ଅସୁବିଧା ହେବ, ଏଇଟା ଦବିଯିବାର ଚାନ୍ସେସ୍ ରହିଛି। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀ, ଆମର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନର ସମସ୍ତେ ଆସିଥିଲେ, ସେମାନଙ୍କୁ କହିବା କଥା ଯେ ଏଠି ଯଦି କ୍ରସର ଡଷ୍ଟ ପଡ଼ିବ ତାହେଲେ ଠିକ୍ ରହିବ। ତେଣୁ କ୍ରସର ଡଷ୍ଟ ଏଠି ପଡ଼ିକି ସେଟାକୁ ସମାନ ହେଇଯିବ ଏବେ।
ଆଉ ଗୋଟେ କଥା, ଯୋଉ ବଡ଼ ବଡ଼ ମଣ୍ଡପ ବାଦେ ବି ଅନ୍ୟମାନେ ବି ପୂଜା କରୁଛନ୍ତି, ଯୋଉଠି ସିନିୟର ସିଟିଜେନ୍ ପୂଜା ନ କରି ଭସେଇ ନ ପାରିଲେ କ'ଣ କଲ୍ୟାଣୀ ମଣ୍ଡପରେ ରହିବା ବୋଲି କଥା କହିଥିଲେ, ସେଇଟା କ'ଣ କେମିତି ରହିଛି?
କ'ଣ
ଯୋଉ କହିଥିଲେ କି ଯେଉଁମାନେ ବିସର୍ଜନ କରିପାରୁନାହାନ୍ତି, ଫୋପାଡ଼ି ପାରୁନାହାନ୍ତି, ବିଏମସି ମାଧ୍ୟମରେ।
ହଁ, ଆମେ ଗୋଟେ ଆଡଭାଇଜରୀ ଦେଇଥିଲୁ ଲୋକମାନଙ୍କୁ ଯେ ଯେଉଁମାନେ ଅସ୍ଥାୟୀ ପୋଖରୀକୁ ଆଣିପାରିବେ ନାହିଁ, ସେଠି ଆମର ଯେଉଁ ପାଖାପାଖି କଲ୍ୟାଣ ମଣ୍ଡପ ରହିଛି ବିଏମସିର, ସେ ସେଇଠି ଯଦି ବିସର୍ଜନର ସମସ୍ତ ସାମଗ୍ରୀ ରଖିଦେବେ ତାହେଲେ ଆମର ଗାଡ଼ି ଯାଇକି ତାକୁ ଆଣିକି ବିସର୍ଜନ ପୋଖରୀରେ ପହଞ୍ଚେଇଦେବ। ତେଣୁ ଆମର ଏତିକି ସୁବିଧା କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିଛୁ। ତେଣୁ ଆଶା କରିବା ଏଥର ଭୁବନେଶ୍ୱରବାସୀ ଧୀରେ ଧୀରେ ସଚେତନ ହେଲେଣି, କାରଣ ସହର ତ ଯାହା ସୁନ୍ଦର ହେଇଛି ସେଇମାନଙ୍କ ପାଇଁ ହିଁ ହେଇଛି। ତେଣୁ ସେମାନେ ଆଗଭର ହେଇକି ଆସିବେ। ଆମେ ପଲ୍ୟୁସନକୁ ରୋକିବା, ନଦୀ ପ୍ରଦୂଷଣ ହେଉଛି, ସେଥିପାଇଁ ସବୁ ଆମେ ଅସୁସ୍ଥ ପରିବେଶରେ ଗୋଟେ ବଞ୍ଚୁଛନ୍ତି, ଅନେକ ସମୟରେ ଡିଜିଜେସ୍ ହେଉଛି। ତେଣୁ ସେଇଗୁଡ଼ାକ ରୋକିବା ପାଇଁ ଆମର ଏ ପ୍ରୟାସରେ ସମସ୍ତେ ସାମିଲ ହେବେ।
ଠିକ୍ ଅଛି।
ଆପଣ ସିଧା ଶୁଣୁଥିଲେ ମେୟର ସୁଲୋଚନା ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କେଉଁଭଳି ଭାବେ ବନ୍ଦୋବସ୍ତ କରାଯାଇଛି, କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ସହାୟତା ଭୁବନେଶ୍ୱର ମହାନଗର ନିଗମ ବଢ଼ାଇ ଦେଇଛି। କିଭଳି ଭାବେ ସହର ସୁନ୍ଦର ଏବଂ ପରିବେଶ ସଫାସୁତୁରା ରହିପାରିବ ତାକୁ ନେଇକି ସମସ୍ତ ପ୍ରୟାସ କରାଯାଇଛି ଏବଂ ପୂଜା କମିଟି ଯେଉଁମାନେ ପୂଜାର ଆୟୋଜନ କରିଛନ୍ତି ସେମାନେ ଅନ୍ତତଃ ଭୁବନେଶ୍ୱର ମହାନଗର ନିଗମର ଏଇ ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ପରାମର୍ଶ ରହିଛି ତାକୁ ମାନିକି ପଦ୍ଧତିକୁ ଅବଲମ୍ବନ କରିବେ, ଯାହାଫଳରେ କି ପୂଜା ପରେ ଯେଉଁ ପ୍ରକାର ପରିବେଶ ଅସନ୍ତୁଳିତ ହୋଇଯାଏ ତାକୁ ଅନ୍ତତଃ କୌଣସି ସୁଯୋଗ ରହିବ ନାହିଁ।
ଦୀପକ ମଲ୍ଲିକ ଆମର ପ୍ରତିନିଧି ସିଧାସଳଖ ଉପସ୍ଥିତ ଅଛନ୍ତି, ଯେଉଁଠି ଅସ୍ଥାୟୀ ପୋଖରୀ ହେଇଛି, କିଭଳି ପ୍ରକ୍ରିୟା ରହିଛି ଏବଂ ଏବେ କିଛି ବିସର୍ଜନ ଆରମ୍ଭ ହେଲାଣି କି ନାହିଁ। ଦୀପକ, ଯଦି ମୋତେ ଶୁଣିପାରୁଛନ୍ତି, ତାଜା ଅପଡେଟ୍ କ'ଣ ରହିଛି? ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେଲାଣି ନା ଆଉ କିଛି ସମୟ ପରେ ଆରମ୍ଭ ହେବ?
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଆସି ବର୍ତ୍ତମାନ ବିସର୍ଜନ ହେବା ଆରମ୍ଭ ହୋଇଗଲାଣି ଏବଂ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକୁ ବର୍ତ୍ତମାନ ବିସର୍ଜନ କରାଯାଉଛି। ଅନ୍ୟପଟେ ମେୟର ଆସି, ବିଏମସି ମେୟର ପହଞ୍ଚିଥିଲେ ପୁଷ୍କରଣୀ ନିକଟରେ ଏବଂ ଦେଖିଥିଲେ ଯେ ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ମେୟର କହିଛନ୍ତି ଯେ ଯେଉଁ ଡଷ୍ଟ ଗୁଡ଼ିକ ପଡ଼ିଛି ବା ଯେଉଁ ଅସ୍ଥାୟୀ ରାସ୍ତା ଏଠି ନିର୍ମାଣ କରାଯାଇଛି, ତାହା ବର୍ଷା ହେଲେ ହୁଏତ ଧୋଇ ଯାଇପାରେ, ସେଥିପାଇଁ ପୁଣି ଥରେ ୟା ଉପରେ ଆଉ ଥରେ ମେଟେରିଆଲ ଢାଳିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ମେଢ଼ ଆସୁଥିବାର ଦୃଶ୍ୟ ମୁଁ ଦେଖେଇବି ଏବଂ ଅସ୍ଥାୟୀ ପୁଷ୍କରିଣୀର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। 4ରୁ 5ଟି ମୂର୍ତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବିସର୍ଜନ ହୋଇସାରିଲାଣି ଏବଂ ଯେହେତୁ ଡିଜେ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି, ତେଣୁ ପାରମ୍ପରିକ ନୃତ୍ୟ ବାଦ୍ୟରେ ଆସି ଏଠି ବିସର୍ଜନ କରାଯାଉଛି ମୂର୍ତ୍ତି ଗୁଡ଼ିକ। ଏବଂ ମୋଟ ଭୁବନେଶ୍ୱରରେ 5ଟି ଅସ୍ଥାୟୀ ପୁଷ୍କରଣୀ କରାଯାଇଛି ଏବଂ ଯେଉଁ ଦୟା ନଦୀ କୂଳରେ ରହିଛି 2ଟି ଏବଂ କୁଆଖିଆ ନଦୀ କୂଳରେ ରହିଛି 3ଟି, ମୋଟ 5ଟି ଅସ୍ଥାୟୀ ପୁଷ୍କରଣୀ ନିର୍ମିତ କରାଯାଇଛି। ଏବଂ ପରିବେଶ ପ୍ରଦୂଷଣକୁ ରୋକିବା ଦିଗରେ ଏ ବିଏମସି ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ। ଏବଂ ଯେଉଁମାନେ ନିଜର ମୂର୍ତ୍ତିକୁ ନେଇ ଆସି ଏଠାରେ ପହଞ୍ଚି ପାରିବେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ କଥା ମେୟର କହିଛନ୍ତି ଯେ ନିକଟସ୍ଥ କଲ୍ୟାଣ ମଣ୍ଡପରେ ନେଇ ନିଜର ମୂର୍ତ୍ତି ଏବଂ ଯେଉଁ ପୂଜା ସାମଗ୍ରୀ ଗୁଡ଼ିକୁ ରଖିବେ, ବିଏମସି ତରଫରୁ ସେଗୁଡ଼ିକୁ ଅଣାଯାଇ ଏହି ଅସ୍ଥାୟୀ ପୋଖରୀରେ ପକାଯିବ। ଆପଣ ଦୃଶ୍ୟ ଦେଖୁଛନ୍ତି ଅସ୍ଥାୟୀ ପୋଖରୀରେ। ଅନ୍ୟପଟେ ମୂର୍ତ୍ତି ଏବେ ମଧ୍ୟ ରହିଛି, ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଆସି ରହିଲେଣି। 2ଟି ମୂର୍ତ୍ତି ବର୍ତ୍ତମାନ ରହିଛି ବିସର୍ଜନ ହେବା ପାଇଁ। ପୂଜା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସେ ମୂର୍ତ୍ତି ଗୁଡ଼ିକ ପାଖାପାଖି 180ଟି ମୂର୍ତ୍ତି ଥିବା ଏଠି ବିସର୍ଜନ ହେବା କଥା ମେୟର ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ଏବଂ ମୂର୍ତ୍ତି ଗୁଡ଼ିକର ଯଦି ସ୍ଥାନ ନ ହୁଏ, ତେବେ ତାକୁ ଉଠାଇବା ପାଇଁ ବିଭିନ୍ନ ଯାନ୍ତ୍ରିକ ଜିନିଷର ବ୍ୟବହାର କରାଯିବ ଏବଂ ସେଗୁଡ଼ିକୁ ଉଠାଯାଇପାରିବ। ଏବଂ ଏବେ ଆପଣ ଦେଖୁଥିବେ ଗୋଟିଏ ଦୁର୍ଗା ମୂର୍ତ୍ତି ବର୍ତ୍ତମାନ ବିସର୍ଜନ ହେବା ପାଇଁ ଯାଉଛି ଏବଂ ବିଭିନ୍ନ କମିଟି ପକ୍ଷରୁ ଦୁର୍ଗାଙ୍କ ମୂର୍ତ୍ତିକୁ ଆଣି ଏଠି ବିସର୍ଜନ କରାଯାଉଛି।
ଏକଦମ ଯେଉଁଭଳି ଭାବେ ମେୟର ସୁଲୋଚନା ଦାସ ମଧ୍ୟ କହୁଥିଲେ ଯେ ହାଇଡ୍ରାର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯାହାଫଳରେ କି ଯେଉଁ ମୂର୍ତ୍ତି ବଡ଼ ମୂର୍ତ୍ତି ରହିବ ତାକୁ ବିସର୍ଜନ କରିବା ମାନୁଆଲ ପଦ୍ଧତିରେ ସମ୍ଭବପର ହୋଇପାରିବ ନାହିଁ, ତାକୁ ଅନ୍ତତଃ କ୍ରେନ୍ ସାହାଯ୍ୟରେ ବିସର୍ଜନ ପାଇଁ ପ୍ରକ୍ରିୟା ଅବଲମ୍ବନ କରାଯିବ। ଯେଉଁ ସୂଚନା ଆପଣ ଦେଉଛନ୍ତି ଏବଂ ଯେଉଁ ଦୃଶ୍ୟ ନିଶ୍ଚିତ ଭାବେ ଯେଉଁମାନେ ଅନ୍ତତଃ ବିସର୍ଜନରେ ସାମିଲ ହୋଇପାରୁନଥିବେ ସେମାନେ ଟିଭି ମାଧ୍ୟମରେ ଏ ଦୃଶ୍ୟକୁ ଦେଖିପାରିବେ ଏବଂ ବିସର୍ଜନ ପ୍ରକ୍ରିୟା ଯେଉଁଭଳି ଭାବେ ରହିଛି, ଯେଉଁଭଳି ଭାବେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି, ସେ ସବୁ ଦିଗରୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଅତ୍ୟନ୍ତ ମାତ୍ରାରେ ସୁବନ୍ଦୋବସ୍ତ କରାଯାଇଛି ବୋଲି କୁହାଯାଇପାରିବ। ଇଏ ହେଉଛି ଦୟାନଦୀ ନିକଟରେ ଯେଉଁଭଳି ଭାବେ ବନ୍ଦୋବସ୍ତ ହେଇଛି, ଯାହା ସୂଚନା ମଧ୍ୟ ରହିଛି। କୁଆଖିଆ ନଦୀ ନିକଟରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। 5ଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ନଦୀ ଶଯ୍ୟାରେ ଏବଂ ସେଇଠି ହିଁ ବିସର୍ଜନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ଦୀପକ, ଯାହା ଆପଣ ସୂଚନା ରଖୁଥିଲେ 180ଟି ମୂର୍ତ୍ତି ବା 180ଟି ମେଢ଼ ବିସର୍ଜନ ହେବା ପାଇଁ ରହିଛି ଏବଂ ସେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆପଣ ରଖୁଛନ୍ତି କିଛି ମେଢ଼ ବିସର୍ଜନ ହେଇସାରିଲାଣି, ଆଗକୁ ମଧ୍ୟ ଆହୁରି ଅନେକ ମେଢ଼ ଆସିବ, ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ରହିବ। ତ ରାତିରେ ବିସର୍ଜନ ପାଇଁ ଆଲୋକୀକରଣର ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି ନା ନାହିଁ ଦୀପକ?
ଭାଇ, ସେ ଭିଜୁଆଲ ଭାଇ କଥା ଦିଅ, 1 ଟୁ 1ଟା ଆଉ ଭିଜୁଆଲଟା ମେୟର କୁଆ ଖାଇନାହାନ୍ତି, କଥା ହେଲା।
ନିଶ୍ଚିତ ଭାବରେ ଶିବଛ, ସମ୍ପୂର୍ଣ୍ଣ ଅଞ୍ଚଳକୁ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି ଏବଂ ରାତିରେ ମଧ୍ୟ ବିସର୍ଜନ କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା ହୋଇଛି। ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେହେତୁ ଓଭରବ୍ରିଜର ତଳେ ଏଇ ପୁଷ୍କରିଣୀ ଗୁଡ଼ିକ କରାଯାଇଛି, ତେଣୁ ଓଭରବ୍ରିଜ ଉପରେ କିଛି ଲାଇଟ୍ ଲାଗିଛି ଏବଂ ବାଉଁଶ ପୋତାଯାଇ ପାଖାପାଖି 5ରୁ ଅଧିକ ଲାଇଟ୍ ମଧ୍ୟ ବାଉଁଶ ଦ୍ୱାରା ଲଗାଯାଇଛି। ତେଣୁ ରାତିରେ ବିସର୍ଜନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଅନ୍ୟପଟେ ପୋଲିସର କଣ୍ଟ୍ରୋଲ ରୁମ୍ ଏଠାରେ ରହିଛି, ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ଯେଉଁ ପୂଜା କମିଟି ଗୁଡ଼ିକ ମୂର୍ତ୍ତି ନେଇ ଆସୁଛନ୍ତି କୌଣସି ଅସୁବିଧାରେ ନ ପଡ଼ନ୍ତି ଏବଂ ସେମାନେ କେମିତି ସୁରୁଖୁରୁ ଭାବରେ ବିସର୍ଜନ କରି ଏଠାରୁ ଯିବେ, ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ 2ଟି ବଡ଼ ବଡ଼ ମୂର୍ତ୍ତି ଆସି ପହଞ୍ଚି ସାରିଲାଣି ଏବଂ ଜାକଜମକରେ ନହେଲେ ମଧ୍ୟ ପାରମ୍ପରିକ ବାଦ୍ୟ ନୃତ୍ୟରେ ସେଠୁ ବାହାରୁଛି ମୂର୍ତ୍ତି ଗୁଡ଼ିକ ଏବଂ ସିଧାସଳଖ ଆଣି ଏହି ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ଏବଂ ଗୋଟେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବିଏମସି ପକ୍ଷରୁ ଏ ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଯେଉଁ ପୂଜା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି ଏଇଭଳି ଗୋଟିଏ ପଦକ୍ଷେପକୁ ପ୍ରଶଂସା କରୁଛନ୍ତି। ଆମେ ଆଉ କିଛି ପୂଜା କମିଟିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ପଦକ୍ଷେପ ଆପଣ ଦେଖୁଛନ୍ତି ବିଏମସିର କେତେ ସଫଳ ହେବ ଏବଂ ଆପଣ କେଉଁଠୁ ଆସିଛନ୍ତି, କେତେ ସମୟ ଲାଗିଲା ଏଠି ପହଞ୍ଚିବା ପାଇଁ, ଏଠି ସୁବିଧା ଅସୁବିଧା ବିଷୟରେ କ'ଣ କହିବେ?
ଆମେ ଏଇଟା ଗୋଟେ ଗଜପତି ନଗରରୁ ଆସିଲୁ। ଆଉ ଏଇଠି ବହୁତ ବଢ଼ିଆ ସୁବିଧା ଅଛି, କ୍ରେନ୍ ଅଛି, ପାଣି ଅଛି, ଆଉ ପୋଖରୀଟି ବି ବହୁତ ସୁନ୍ଦର ହେଇଛି।
ଏଥିପାଇଁ ବହୁତ ସୁବିଧା ବି ଅଛି।
ରାସ୍ତା ତିଆରି କରାଯାଇଛି ନଦୀକୁ,
ବଢ଼ିଆ ହେଇଛି, ବହୁତ ବଢ଼ିଆ ଅଛି। ଆର ବର୍ଷଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି। ଏ ବର୍ଷର ପ୍ରସେସନ୍ ବି ବହୁତ ଜାକଜମକ। ଆର ବର୍ଷ ତ ପାଣି ନଥିଲା, ଏ ବର୍ଷ ପାଣି ଫୁଲ୍ ହେଇଛି।
ଡିଜେ ତ ବନ୍ଦ କରାଗଲା, ଆପଣ କେମିତି କ'ଣ?
ଅନ୍ତତଃ ପ୍ରଶାସନର ଏ ପଦକ୍ଷେପକୁ ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି ସେମାନେ ପ୍ରଶଂସା କରୁଛନ୍ତି ଯେ ସ୍ଥିତି ବେଶ ସୁନ୍ଦର ଭାବେ କରାଯାଇଛି, ବନ୍ଦୋବସ୍ତ ବେଶ ଭଲ ଭାବରେ ହେଇଛି। ମୁଁ ପରବର୍ତ୍ତୀ ସମୟରେ ଦୀପକ ଆପଣଙ୍କ ପାଖକୁ ଫେରିବି। ଆମ ସହିତ କଟକରୁ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ତମାମ ଦିଗକୁ ନେଇ ଦେଖିବା ସେଠି କ'ଣ ସ୍ଥିତି ରହିଛି। କିରଣ କାନୁନଗୋ ଆମର ପ୍ରତିନିଧି। କିରଣ, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ଅପଡେଟ୍ ରହିଛି କଟକରେ? କଟକରେ ଭସାଣି ଉତ୍ସବ ଆରମ୍ଭ ହେଲାଣି, ପ୍ରକ୍ରିୟା ଆରମ୍ଭ ହେଲାଣି କହିପାରିବା?
ହଁ, ଦେଖନ୍ତୁ, କଟକରେ ଭସାଣ ପର୍ବ ଆରମ୍ଭ ହୋଇଛି, ଯେଉଁ ମାଆଙ୍କୁ ମେଲାଣି ଦିଆଯାଉଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମଙ୍ଗଳାବାଗ ଛକରେ ଅଛୁ। ଏ ହେଉଛି କଟକ ମଙ୍ଗଳାବାଗ ଛକର ଦୃଶ୍ୟ। ଯଦି କହିବି, କଟକ ମଙ୍ଗଳାବାଗରେ 5ଟି ମେଢ଼ ବର୍ତ୍ତମାନ ସୁଦ୍ଧା ଅତିକ୍ରମ କଲାଣି। ମଙ୍ଗଳାବାଗ ଦେଇ ମଣିସାହୁ ଛକ, ବକ୍ସି ବଜାର, ଦରଗା ବଜାର ଦେଇ ପୁରୀଘାଟ, ଦେବୀଗଡ଼ାରେ ବିସର୍ଜିତ ହେବେ। ଯଦି ମୋଟାମୋଟି କହିବାକୁ ଗଲେ 13ଟି ମେଢ଼ ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ାରେ ବିସର୍ଜିତ ହୋଇଥିବା ଯାହା ସୂଚନା ଅଛି ପୋଲିସ ପକ୍ଷରୁ। ଆଉ ଯଦି ପୋଲିସର ବନ୍ଦୋବସ୍ତ କଥା କହିବି, 60 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ, 40ଟି ଏଡ୍ ପୋଷ୍ଟ କରାଯାଇଛି। ଭସାଣ ଯେଉଁ ରାସ୍ତାରେ ହେବ, 40ଟି ଏଡ୍ ପୋଷ୍ଟ କରାଯାଇଛି। ଇଏ ହେଉଛି ନୂଆପାଟଣା ମେଢ଼, ଯେଉଁଠି ନୂଆପାଟଣା ମେଢ଼ ବର୍ତ୍ତମାନ ଶୋଭାଯାତ୍ରା ଯାଉଛି। ଯେହେତୁ ଟିକେ ବାଦ୍ୟଯନ୍ତ୍ର ବନ୍ଦ ରହିଛି, କାହିଁକିନା ପଛରେ ଯେହେତୁ ମେଢ଼ ନାହିଁ, ସେଥିପାଇଁ ବାଦ୍ୟଯନ୍ତ୍ର ଟିକେ ବନ୍ଦ ରହିଛି। ଆଉ କିଛି ସମୟରେ ପୁଣି ଶୋଭାଯାତ୍ରା ଆଗକୁ ଆଗକୁ ବଢ଼ିବ। ଏ ହେଉଛି କଟକ ମଙ୍ଗଳାବାଗ ଛକର ଦୃଶ୍ୟ। ମଙ୍ଗଳାବାଗ ଛକରେ
କିରଣ, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପୂର୍ବ ବର୍ଷମାନଙ୍କରେ ଆମେ ଦେଖୁଥିଲୁ ଡିଜେର ବ୍ୟାପକ ଭାବେ ବ୍ୟବହାର କରାଯାଉଥିଲା। ଏଥର ଡିଜେ ଉପରେ କଟକଣା, ଡିଜେ ଅନ୍ତତଃ ନାହିଁ ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟରେ ଏଥର ବା ପାରମ୍ପରିକ ପଦ୍ଧତିରେ ଏଥର ମାଙ୍କର ବିସର୍ଜନ ଶୋଭାଯାତ୍ରା ଯାଉଛି। ଏଇ ଯେଉଁ ଫରକ ଅଛି ତାକୁ କିଭଳି ଦେଖୁଛନ୍ତି ଆପଣ? କେତେ ମାନେ କହିପାରିବା ଆମେ ପରିବେଶକୁ ବା ଗୋଟେ ପୁରୁଣା ପରମ୍ପରାକୁ ଗୋଟେ ନିଦର୍ଶନ ଦେଉଛି ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯାହା ପଚାରୁଛନ୍ତି, କ୍ୟାମେରା ପର୍ସନ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛନ୍ତି। ଇଏ ହେଉଛି ନୂଆପାଟଣା ମେଢ଼ର ଦୃଶ୍ୟ ଏବଂ ନୂଆପାଟଣା ମେଢ଼ରେ ସିଧାସଳଖ ଲେଖା ହେଇଛି ମଦ ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ପଲିଥିନ ମୁକ୍ତ ପୂଜା। ଯାହା ସ୍ଲୋଗାନ ରହିଥିଲା, ସେଇ ସ୍ଲୋଗାନକୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପୂଜା କମିଟି ପକ୍ଷରୁ ପାଳନ କରାଯାଇଛି। ସେଭଳି କୌଣସି ଯେଉଁ ଅଧିକ ସାଉଣ୍ଡ ହେଲା ଭଳିଆ ଡିଜେ କୌଣସି ପୂଜା କମିଟି ଆଣିନାହାନ୍ତି ଏବଂ ସେଭଳି ନାହିଁ। ଏଥର ବିଶେଷ କରି ପାରମ୍ପରିକ ବାଦ୍ୟକୁ ବେଶ ଗୁରୁତ୍ୱ ଦେଇଛନ୍ତି। ତଥାପି ପାରମ୍ପରିକ ବାଦ୍ୟ ଉପରେ ମଧ୍ୟ କଟକଣା କରାଯାଇଥିଲା, କିନ୍ତୁ ଯାହା ଡିସିପି ସ୍ପଷ୍ଟ କରିଛନ୍ତି, ପାରମ୍ପରିକ ବାଦ୍ୟ ବାଜିବ କିନ୍ତୁ ରାତି 12ଟା ପରେ, ତାହା ମଧ୍ୟ କମ୍ ସାଉଣ୍ଡରେ ବାଜିବ, କାହିଁକିନା କୌଣସି ଲୋକର ଯେମିତି କ୍ଷତି ହେବ ନାହିଁ। ଯେଉଁ 65 ଡେସିବଲ ଥିଲା, ସେଇଟା 55 ଡେସିବିଲରୁ କମ୍ରେ ବାଜିବ ଯେଉଁ ପାରମ୍ପରିକ ବାଦ୍ୟ ରାତି 12ଟା ପରେ।
ଓକେ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 5ଟି ମେଢ଼ ଯାଇଛନ୍ତି।
ନିଶ୍ଚିତ ଭାବେ ସମସ୍ତ ପ୍ରକାର କଟକଣା ଭିତରେ ପୂଜା କମିଟି ମାନେ ପରାମର୍ଶ ଯାହା ରହିଥିଲା ପ୍ରଶାସନର ତାକୁ ମାନିକି ଚଳିଛନ୍ତି ଏବଂ ନିଶ୍ଚିତ ଭାବେ ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ଆଗାମୀ ସମୟରେ ଆହୁରି ବ୍ୟବସ୍ଥା ସୁନ୍ଦର ହୋଇପାରିବ, ବେଶ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଆଗକୁ ଯାଇପାରିବ।